ଆମେ ଡିମାଣ୍ଡ କରିଥିଲୁ ଜନଗଣନା ଅନୁସାରେ ଓବିସି ବଛାଯାଉ ଏବଂ 50% ମିନିମମ୍ ରଖାଯାଉ। 27% ରାଜ୍ୟ ସରକାର ରଖିଛନ୍ତି, ଦିଲ୍ଲୀ ସରକାର ରଖିଛନ୍ତି, କିନ୍ତୁ କାଲି ଅର୍ବନରେ 50% ଆଣିଛନ୍ତି। ଆମେ ଡିମାଣ୍ଡ କରୁଛୁ ପଞ୍ଚାୟତ ସ୍ତରରେ, ଅର୍ବନ ସ୍ତରରେ 50% ମିନିମମ୍ ରଖାଯାଉ ଓବିସି, 27% ରଖାଯାଉ ପିଲା ଆଡ଼ମିସନରେ, 27% ରଖାଯାଉ ଚାକିରି କ୍ଷେତ୍ରରେ, ଆପଏଣ୍ଟମେଣ୍ଟ କ୍ଷେତ୍ରରେ। ଆମର ଡିମାଣ୍ଡ ଆଗରୁ କରିଛୁ, ଆଜି କରୁଛୁ। ଆଜି ମଧ୍ୟ ଯେଉଁ ପ୍ରସ୍ତାବ ଆସୁଛି ଆମେ ଆଲୋଚନାରେ ଭାଗ ନେବୁ, ଡିମାଣ୍ଡ କରିବୁ ଓବିସି 50% କର ମ୍ୟୁନିସିପାଲିଟି ଇଲେକ୍ସନରେ ଏବଂ ପଞ୍ଚାୟତ ଇଲେକ୍ସନରେ। କେବଳ 27 ପଢ଼ିବା ପାଇଁ ପିଲାମାନଙ୍କ ପାଇଁ କୋଟା କର ଏବଂ ଚାକିରି କରିବା ପାଇଁ କୋଟା କର। ଆମର ଡିମାଣ୍ଡ ହେବ ଏଇଆ, ଆଉ ସରକାର ବିଚାର କରିବେ ବୋଲି ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି। ଏଥିରେ ଆମେ ଡିମାଣ୍ଡ କରିଥିଲୁ, ମୁଁ କହିପାରୁନି, କିନ୍ତୁ ମୁଁ ଡିମାଣ୍ଡ କରିଥିଲି ଏଇଆ କଲେ ଆମ ଲୋକ ପାଇବେ। ଆମେ ହାରାହାରି 56% ଓବିସି, 50 ଯଦି ହେଲା ଆମ ଲୋକମାନେ ଉପକାର ପାଇବେ। 27% ହେଲେ ଆମ ପିଲାମାନେ ଆଡ଼ମିସନ୍ ସୁଯୋଗ ପାଇବେ, ଚାକିରିରେ ପାଇବେ। ମୁଁ ସମର୍ଥନ କରିବି। ହଁ, ପଛୁଆ ବର୍ଗକୁ ନେଇକି ସେ ରାଜନୀତି କରୁଛନ୍ତି, ଆଣିଛନ୍ତି ବିଲ୍ ପ୍ରସ୍ତାବ ଆଣିଛନ୍ତି ଭୋଟକୁ ଆଦରିବା ପାଇଁ। ମ୍ୟୁନିସିପାଲିଟି ଭୋଟଟା ମୁଣ୍ଡ ଉପରେ, ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ, ସେ ଭୋଟରେ କେମିତି ରଣନୀତିରେ ପାସ୍ କରିବେ, ରାଜନୀତି କରିକିରି ଭୋଟ ପାଇଁ ଓବିସି ନାଁରେ ଇଏ ଆୟୋଜନ କରିଛନ୍ତି। ଏ ସରକାରଙ୍କ ତରଫରୁ ହେଇଛି ଭୋଟକୁ ଆଦରିବା ପାଇଁ, ଏ ସେବା କରିବା ପାଇଁ। ଥୁ।